ଅନ୍ତରାଷ୍ଟ୍ରୀୟ ଖବରରେ ଆସିଛି ବଡ଼ ଅପଡେଟ୍। ଆଲାସ୍କାରେ ଘଟିଥିବା 3 ଘଣ୍ଟା ଧରି ଘଟିଥିବା ଯେଉଁ ଟ୍ରମ୍ପ-ପୁତିନଙ୍କ ବୈଠକ ହୋଇଥିଲା, ସେଥିରେ ଟ୍ରମ୍ପ କହିଛନ୍ତି ସିଜଫାୟାର ନୁହଁ, ଶାନ୍ତି ପାଇଁ ପ୍ରସ୍ତାବ ରଖିଛନ୍ତି ସେ। ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ସର୍ତ୍ତ ରଖିଛନ୍ତି ପୁଟିନ କି ଟ୍ରମ୍ପଙ୍କ ଆଗରେ। ଯେଉଁ ସର୍ତ୍ତ ଭ୍ଲାଦିମିର ପୁଟିନ ରଖିଛନ୍ତି, ତାକୁ ନେଇ ଏବେ ସମସ୍ତେ ଟେନସନରେ। ଡୋନେଟ୍ସ୍କ ଓ ଲୁହାନ୍ସ୍କ ଉପରେ ରହୁ ରୁଷିଆର ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଯାହା ଭ୍ଲାଦିମିର ପୁଟିନ କହିଛନ୍ତି। 3 ବର୍ଷ ଯୁଦ୍ଧର ଅନ୍ତ ପାଇଁ ପୁଟିନ ରଖିଛନ୍ତି ଏହି ସର୍ତ୍ତ ଏବଂ ପୁଟିନଙ୍କ ସର୍ତ୍ତ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ତ ଇଏ କାଲିର ସେ ଦୃଶ୍ୟ ଥିଲା ଯାହାକି ପୁରା ବିଶ୍ୱ ଦେଖିଥିଲା। ଆମେ କହିପାରିବା କି ଯେତେବେଳେ ଭ୍ଲାଦିମିର ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପ କଥା ହୋଇଥିଲେ ଏବଂ ସେ ଜାଗାରେ କିଛି ସକାରାତ୍ମକ ଆଲୋଚନା ହୋଇଥିବା ଦୁଇ ନେତା କହିଥିଲେ। କିନ୍ତୁ ଏବେ ଯେଉଁ ସର୍ତ୍ତ ରଖିଛନ୍ତି କି ଯେଉଁ ଦୁଇ ଅଞ୍ଚଳକୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥିଲା, ସେଇ ୟୁକ୍ରେନ୍ର ଯେଉଁ ଅଞ୍ଚଳକୁ ଆମେ କହିବା ପୁଟିନ ସେନା ଟେକ୍ଓଭର କରିଛି, ସେ ଅଞ୍ଚଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରୁଷିଆର ରହିବ ବୋଲି ପୁଟିନ କହିଛନ୍ତି। ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟି ଅଞ୍ଚଳରେ ଯେଉଁଭଳି ଭାବରେ ସର୍ତ୍ତ ରଖାଯାଇଛି ପୁଟିନଙ୍କ ତରଫରୁ ଏବଂ ସେ କଥା ଯାଇକି ଟ୍ରମ୍ପ ଜେଲେନ୍ସ୍କିଙ୍କୁ କହିଛନ୍ତି, କିନ୍ତୁ ପୁଟିନଙ୍କ ସର୍ତ୍ତରେ ରାଜି ହୋଇନାହାନ୍ତି ଜେଲେନ୍ସ୍କି ଏବଂ ଆସନ୍ତାକାଲି ୱାଶିଂଟନରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ବୈଠକ ହେବା ପାଇଁ ଯାଉଛି। ତ ଇଏ ବଡ଼ ଅପଡେଟ୍। ଯେଉଁଭଳି ଭାବରେ ସମସ୍ତେ ଭାବୁଥିଲେ କି ପୁଟିନ କ'ଣ କହିବେ ଏବଂ ପୁଟିନ ଯେଉଁ ସର୍ତ୍ତ ରଖିଛନ୍ତି, ଏବେ ସେଇ ସର୍ତ୍ତରେ ଜେଲେନ୍ସ୍କି ରାଜି ନାହାନ୍ତି। ତ ଗୋଟେ ଡେଡଲକ୍ ପୋଜିସନରେ ପହଞ୍ଚି ଯାଇଛି, ଯାହାକି ସମସ୍ତେ ଅପେକ୍ଷା କରିଥିଲେ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ କେମିତି ବନ୍ଦ ହେବ ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆମେ କହିବା ଇନିସିଏଟିଭ୍ ନେଇଥିଲେ ଏବଂ ଆଲାସ୍କାରେ ଯେଉଁ ବୈଠକ ହୋଇଥିଲା, ସେ ଚିତ୍ର ଆପଣ ଦେଖିପାରୁଥିବେ। ଆଲାସ୍କାରେ ସେ ବୈଠକ ହୋଇଥିଲା, ହାଇ ଲେଭେଲ ମିଟିଂ ହୋଇଥିଲା ଏବଂ 3 ଘଣ୍ଟାର ବୈଠକ ପରେ କିଛି ସକାରାତ୍ମକ ଆଲୋଚନା ହୋଇଥିବା ଦୁଇ ନେତା କହିଛନ୍ତି, କିନ୍ତୁ ଯେଉଁ ସର୍ତ୍ତ କହିଛନ୍ତି ପୁଟିନ, ସେ ସର୍ତ୍ତରେ ରାଜି ନାହାନ୍ତି ଜେଲେନ୍ସ୍କି। ଭାରତରେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀରେ ଶୁଭାଂଶୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବିମାନ ବନ୍ଦରରେ ବିଭିନ୍ନ ନାରା ଦେଇ ସ୍ୱାଗତ କରାଯାଇଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଶୁଭାଂଶୁ। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ ମଧ୍ୟ ସମ୍ବୋଧନ କରିବେ ଶୁଭାଂଶୁ ଶୁକ୍ଲା। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭାଂଶୁ। ସିଟି ମଣ୍ଟେଶ୍ୱରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ମହାକାଶଚାରୀ ଯିଏ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥିଲେ। ଚଳିତ ବର୍ଷ ଜୁନ୍ 25ରେ ଆକ୍ସିୟମ୍ 4 ମିଶନ ମାଧ୍ୟମରେ ସେ ଆଇଏସ୍ଏସ୍କୁ ଯାଇଥିଲେ। ସେଠାରୁ ଜୁଲାଇ 15ରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଶୁଭାଂଶୁ ଶୁକ୍ଲା ଓ ଅନ୍ୟ ଯେଉଁ ସହଯୋଗୀମାନେ ରହିଥିଲେ, ସେମାନେ ମହାକାଶକୁ ଫେରିଥିଲେ। ଏ ମିଶନ ଲାଗି ଶୁଭାଂଶୁ ଶୁକ୍ଲା ଆମେରିକାରେ ଏକ ବର୍ଷ ରହିଥିଲେ। ସଫଳତାର ସହ ମହାକାଶ ଯାତ୍ରା ସାରିବା ପରେ ଏବେ ସେ ଭାରତ ଫେରିଛନ୍ତି।
दिल्ली की धरती पर पूरे विश्व का पताका तिरंगा फहराने वाले भारत के द्वितीय अंतरिक्ष यात्री आज दिल्ली के इस यहाँ प्रांगण में आ रहे। मैं धन्यवाद करूंगा कपिल मिश्रा जी का कि उनका स्वागत करने का आप लोगों को मौका मिला और भारत का सीना चौड़ा कर दिया, पूरे विश्व के अंदर तिरंगा लहराकर और भारत का गौरव बढ़ाया है। मैं इसलिए आज उनका welcome करता हूँ, स्वागत और अभिनंदन करता हूँ शुक्ला जी का।
आज उनके दोनों जो हमारे शुक्ला जी, उन्होंने जो मान सम्मान बढ़ाया हमारे देश का, देश के दूसरे अंतरिक्ष यात्री बने हैं। और आज इस जूम जो है अन्ना देख रहे हैं, दिन के आज तो 2 बज रहे हैं, पर हम समय नहीं देख रहे, हम अपना देश का गौरव देख रहे हैं, हम देश का सम्मान देख रहे हैं और इसलिए आज मैदान में हम खड़े हैं यहाँ पे। धन्यवाद।
देखिए, जिस तरीके से गर्मजोशी से हम उनका स्वागत करने इसलिए आए क्योंकि उन्होंने चांद पे भारत का तिरंगा लहराया है और 110 करोड़ जनता उनके स्वागत के लिए बिल्कुल तैयार है। और हम चाहते हैं कि आत्मनिर्भर भारत जो नरेंद्र मोदी का सपना है, उसमें से नया भारत कहीं ना कहीं आर्मी और ऐसे चीजों में जाए जो देश का कहीं ना कहीं नाम ऊंचा करने का काम करे। भारत माता की जय।
कपिल मिश्रा जी के साथ में यहाँ पर तमाम पब्लिक हमारी आई हुई है और स्वागत में आए हुए हैं, मान सम्मान के लिए आए हुए हैं और हम दिल्ली दरियागंज से आए हुए हैं। और हमारा जो भारत है वो ये अपने आप को पेश करना चाहता है कि हमारा सुनहरा भारत है और एक भारत है, अखंड भारत है।
ପୁଣି।